କାବୁ ହେଲା ହାତୀ। ପୁରୀ ବାଲୁଖଣ୍ଡରେ ଥିବା ହାତୀକୁ ଟ୍ରାଙ୍କୁଲାଇଜ୍ କରିଛି ବନ ବିଭାଗ। ନିଶ୍ଚେତକ ଦିଆଯିବା ପରେ ବନ ବିଭାଗ ପକ୍ଷରୁ ହାତୀକୁ ଶାନ୍ତ କରିବାକୁ ମୁଣ୍ଡ ଏବଂ ଦେହରେ ପାଣି ପକାଯାଉଛି। ହାତୀକୁ ରେସ୍କ୍ୟୁ କରାଯିବା ପରେ ଏବେ ଡାକ୍ତରୀ ଟିମ୍ ଦ୍ୱାରା ତାର ଚିକିତ୍ସା ଚାଲିଛି। ପରେ ତାକୁ ସ୍ଥାନାନ୍ତରଣ ପାଇଁ ବ୍ୟବସ୍ଥା ଆରମ୍ଭ କରାଯିବ। ତେବେ ସ୍ଥାନାନ୍ତରଣ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ହାଇଡ୍ରା, ଜେସିବି ଆଦି ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀର ମଧ୍ୟ ଯୋଗାଡ଼ ସରିଛି। ଗତକାଲି ଦନ୍ତା ହାତୀ ଚନ୍ଦନପୁର କୃଷ୍ଣାଜନପୁର ଗାଁ ନିକଟରେ ଦିନ ତମାମ ରହିଥିଲା। ହାତୀକୁ ଘୋଡ଼େଇବାକୁ ବନ ବିଭାଗ ପକ୍ଷରୁ ସନ୍ଧ୍ୟାରେ ଉଦ୍ୟମ ଆରମ୍ଭ ହୋଇଥିଲା। ଦନ୍ତାଟି ପରବର୍ତ୍ତୀ ସମୟରେ ସେଠାରୁ ଉତ୍ତରକଣା ତଳଜଙ୍ଗ ହୋଇ ପୁରୀ ସଦର ମାଟିତୋଟା ଆଡ଼କୁ ଯାଇଥିବା ସୂଚନା ମିଳିଛି। ପରେ ଖଣ୍ଡିଆବନ୍ଧ ମୁକୁନ୍ଦ ମିଶ୍ର ନଗର ଦେଇ ପୁରୀ ଭୁବନେଶ୍ୱର ମୁଖ୍ୟ ରାସ୍ତା ଅତିକ୍ରମ କରି ଗୋପାଳପୁର ବାଲିଗୁଆଳି ଅଞ୍ଚଳରେ ପହଞ୍ଚିଥିଲା।
ଜନ୍ତା ହାତୀଟି ବାଲିଗଳି କ୍ରସ୍ କଲା ରାତି 3:30ରେ, ବାଲୁଖଣ୍ଡ ଜଙ୍ଗଲ ଭିତରେ ପ୍ରବେଶ କଲା। ବର୍ତ୍ତମାନ ଜନ୍ତାଟିକୁ ଚାରି ଗୋଟି ଡିଭିଜନ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ କ୍ୟାପଚର କରିଛି, ଟ୍ରାଙ୍କୁଲାଇଜ୍ କରି କ୍ୟାପଚର କରିଦେଇଛନ୍ତି। ହାତୀଟି ବର୍ତ୍ତମାନ ଠିଆ ଅବସ୍ଥାରେ ଠିଆ ହେଇକି ଅଛି, ସୁସ୍ଥ ସବଳ ଅଛି। ବର୍ତ୍ତମାନ ତାକୁ କ୍ୟାପଚର କରାଯାଉଛି, ଶିକୁଳି ଫିକୁଳି ବନ୍ଧା ହେଉଛି। ଆଉ ତାଙ୍କର ସେଠି ବର୍ତ୍ତମାନ ହାଇଡ୍ରା, ଜେସିବି, ହାଇୱା, ବର୍ତ୍ତମାନ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ମଧ୍ୟରେ ଗୋଟେ ଜାଗାରେ ସମୁଦ୍ର କୂଳ ପାଖାପାଖି ଟ୍ରାଙ୍କୁଲାଇଜ୍ କରାଯାଇଛି।